ଜଗତସିଂହପୁର ପୌରପରିଷଦ ୬ ନମ୍ବର ୱାର୍ଡ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବିଜେଡି ଦଳପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ବିଧାୟକ ପ୍ରଶାନ୍ତ ମୁଦୁଲି ୬ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ରୋଜାଲିନ ଦାସଙ୍କୁ ନେଇ ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ୬ ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ବିଧାୟକ କହିଥିବା ବେଳେ ନବୀନ ସରକାରଙ୍କ ସହରାଞ୍ଚଳ ବିକାଶ ପାଇଁ କରିଥିବା ବିଭିନ୍ନ ଜନହିତକର ଯୋଜନା ବିଷୟରେ ୱାର୍ଡବାସୀଙ୍କୁ ଜଣାଇବା ସହିତ ଶତ ପ୍ରତିଶତ ଜିତିବେ ବୋଲି ଆଶା ରଖିଛନ୍ତି ବିଜେଡି ପ୍ରାର୍ଥିନୀ। ବହୁତ ଉନ୍ନତି କରାଯାଇଛି ପୌର ପରିଷଦ ୬ ନମ୍ବର ୱାର୍ଡରେ। ଆଉ କିଛି ସମସ୍ୟା ରହିଥିବା ବେଳେ ନିଜ ୱାର୍ଡରେ ରହିଥିବା ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ସେବା, ରାସନ କାର୍ଡ, ଭତ୍ତା ଆଦି ସମସ୍ୟାଗୁଡ଼ିକ ସମାଧାନ ଦିଗରେ ବିଶେଷ ଦୃଷ୍ଟି ଦେବେ ବୋଲି କହିଛନ୍ତି।
ନମ୍ବର ୱାର୍ଡ଼ର ଆଜି ବାଇ ଇଲେକ୍ସନ୍ ପାଇଁ ପ୍ରଚାର କାର୍ଯ୍ୟ ଆରମ୍ଭ ଏବଂ ଜନସମ୍ପର୍କ କାର୍ଯ୍ୟକ୍ରମରେ ଆମର ପ୍ରାର୍ଥିନୀ ରୋଜାଲିନ ଦାସ ଘରୁ ଘର ବୁଲି ତାଙ୍କର ପ୍ରାର୍ଥିତ୍ୱ ରଖିବେ, ଲୋକମାନଙ୍କ ପାଖରେ ରଖୁଛନ୍ତି ଏବଂ ଲୋକମାନେ ମଧ୍ୟ ଏ ୱାର୍ଡ଼ର ମୁରବୀମାନେ, ମାଆମାନେ ବହୁ ପରିମାଣ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଆମେ ଆଶା କରୁଛୁ ଏ ୱାର୍ଡ଼ରେ ରୋଜାଲିନ ଦାସ ଭଲ ଭୋଟ ମାର୍ଜିନରେ ଜିତିବେ।
ଟିକେ ଗୋଟେ ଗୋଟେ କୁହ।
ମୁଁ ୬ ନମ୍ବର ୱାର୍ଡ କାଉନସିଲର ରୋଜାଲିନ ଦାସ।
ଭାସ୍କର, ଟିକେ ତଳକୁ ଦିଅ, ମୁହଁ।
ଆଉ ମୋ ସୌଭାଗ୍ୟ ଲକ୍ଷ୍ମୀ ରଥ କାଉନସିଲର ଭାବରେ ଯେଉଁ ଠିଆ ହେଇଥିଲେ, ତାଙ୍କ ଦେହାନ୍ତ ପରେ ମୁଁ ମୋ ସେବା, ଲୋକଙ୍କ ସେବା କରିବାକୁ ମୁଁ ରାଜନୀତିକି ପାଦ ଥାପିଛି। ତେଣୁ ଲୋକଙ୍କର କିଛି ଅସୁବିଧା ସବୁ ଥିଲା, ଅସୁବିଧା ଅଛି ତାଙ୍କ, ସିଏ କିଛି ପୂରଣ କରିଛନ୍ତି। ତେଣୁ ତାଙ୍କ ଆଉ କିଛି ଆଶା ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ସମସ୍ତଙ୍କର ଲୋକଙ୍କର ଆଶୀର୍ବାଦ ବହୁତ ଇଏରେ ଅଛି, ତେଣୁ ମୁଁ ଜିତିକି ରହିବି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।